ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ପରେ ରବିବାର ତିନି ରଥରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଯାଇଛି। ନୀତି ନିଘଣ୍ଟ ଅନୁଯାୟୀ ଆଜି ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ଓ ସକାଳ ଧୂପ 8ଟା ସୁଦ୍ଧା ଶେଷ ହୋଇଥିଲା। ସକାଳ 8ଟା 45ରେ ରଥକୁ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ଆଜ୍ଞାମାଳ ବିଜେ ପରେ ତିନି ରଥର ଚକ ଓ ଅଖରେ ତୈଳ ଲାଗି ହୋଇଥିଲା। ପରେ ତିନି ରଥକୁ ବିଭିନ୍ନ ନିଯୋଗର ସେବାୟତମାନେ ଘଣ୍ଟ ଓ ହୁଳହୁଳି ସହ ଡାହୁକ ଡାକରେ ସିଂହଦ୍ୱାର ଚକଡ଼ା ଆଡ଼କୁ ନିଆଯାଇଥିଲା। ଏଣେ ଆଜିଠାରୁ ରଥଯାତ୍ରା ପାଇଁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ ଲାଗିବାକୁ ଯାଉଛି।
ଦେଖନ୍ତୁ, ବହୁ ଦୁଃଖର ବିଷୟ ଯେ କରୋନା ଚାଲିଛି। କରୋନା ସମୟରେ ଗତ ବର୍ଷ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ସେ ରାୟକୁ ଆଧାର କରି ଏ ବର୍ଷ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ରଥପଥ ଜଗନ୍ନାଥ ଏକାକାର ହେବା ପାଇଁ ପ୍ରସ୍ତୁତ ହୋଇଗଲେଣି। ରଥ ଖଳାରୁ ବର୍ତ୍ତମାନ ବଡ଼ଦାଣ୍ଡରେ ସିଂହଦ୍ୱାର ମୁହଁରେ ରଥ ଉପସ୍ଥିତ ଏବଂ ଜାତିର ନନ୍ଦିଘୋଷଠି ଉପସ୍ଥିତ, ଜାତିର ତାଳଧ୍ୱଜ ଉପସ୍ଥିତ, ଓଡ଼ିଆ ଜାତିର ଦେବଦଳନ ଉପସ୍ଥିତ। ବର୍ତ୍ତମାନ ଦେଖିବେ ଭକ୍ତ ଶୂନ୍ୟ। ଭକ୍ତ ଶୂନ୍ୟ ହେଲେ ମଧ୍ୟ ଏଠି ଭଗବାନ ପତିତ ପାବନ ଯାତ୍ରା କରିବେ ଏବଂ ଉତ୍ତରାୟଣ, ୟାକୁ ଉତ୍ତରାୟଣ ଯାତ୍ରା କୁହାଯିବ। ଏବଂ ଏଠି ଦେଖିବେ ଆପଣ ଆସନ୍ତାକାଲି ଟିଭି ମାଧ୍ୟମରେ ଜଗତର ସମସ୍ତ ଲୋକ ଜଗନ୍ନାଥଙ୍କର ପହଣ୍ଡି ବିଜେଠୁ ଆରମ୍ଭ କରି, ରଥଟଣାଠୁ ଆରମ୍ଭ କରି ଅନ୍ୟାନ୍ୟ ଆଧ୍ୟାତ୍ମିକ ପରିବେଶକୁ ଅନୁଭବ କରିବେ। ସମସ୍ତ ଭକ୍ତଙ୍କ ଅନୁଭବ, ଆପଣଙ୍କ ବିନା ବଡ଼ଦାଣ୍ଡ ଶୂନ୍ୟ ଲାଗୁଛି, ଦୁଃଖ ବି ଲାଗୁଛି। ଆମେ ପିଲାବେଳୁ ଦେଖି ଆସୁଛୁ, ସବୁବେଳେ ବଡ଼ଦାଣ୍ଡ ଭରପୁର ଥିଲେ, ଭକ୍ତଙ୍କ ସହିତ ଭରପୁର ଥିଲେ। ସାଧୁ ସନ୍ଥ ଆସନ୍ତି, ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିଥାନ୍ତି। ହରିବୋଲ ହୁଳହୁଳି କୀର୍ତ୍ତନରେ ଉଛୁଳି ପଡ଼େ, ଫାଟି ପଡ଼େ, ବଡ଼ଦାଣ୍ଡ ଉତ୍ଫୁଲ୍ଲିତ ହୁଏ। କିନ୍ତୁ ଦୁଃଖର ବିଷୟ, ଏ ବର୍ଷ ଗତ ବର୍ଷ ଭଳି ସେଇ ଅବସ୍ଥା। ଏଠି ବର୍ତ୍ତମାନ ସବୁ ସେବାୟତମାନେ ରାଷ୍ଟ୍ର ଦେବତାର ସେବାରେ ନିୟୋଜିତ, ସମର୍ପିତ ଏ ରାତିଦିନ ଏକାକାର କରିଦେଇଛନ୍ତି। ଆପଣ ସାମ୍ବାଦିକ ଭାଇମାନେ ମଧ୍ୟ, ଆପଣମାନେ ପ୍ରତ୍ୟେକ ଛବିକୁ, ପ୍ରତ୍ୟେକ ମୁହୂର୍ତ୍ତକୁ ତୋଳି ଧରୁଛନ୍ତି। ଭାରି ଗର୍ବର ବିଷୟ, ଗୌରବର ବିଷୟ ମଧ୍ୟ ଆପଣ ତୋଳି ଧରୁଛନ୍ତି ଏବଂ ଏହା ସ୍ମୃତି ହୋଇ ରହିଯିବ, ସମସ୍ତଙ୍କ ଚିର ଚିର ମାନସ ସ୍ମୃତି ହୋଇ ରହିଯିବ। କାଲି ପାଇଁ ପ୍ରସ୍ତୁତ ଜଲ୍ଦି ହେବ ନିଶ୍ଚିତ ଜଣାପଡ଼ୁଛି। ଆଜି ଯଦି ଏତେ ସହଳ ଯଦି ରଥ ଲାଗିଗଲା, ତାହେଲେ ନିଶ୍ଚିତ ଭାବରେ ରଥ ନିଶ୍ଚୟ ଛେରା ପହଁରା ଏତିକି ବେଳକୁ ହେଇସାରିଥିବ, ରଥ ଟଣା ମଧ୍ୟ ହେବ। ପାଗ ବହୁତ ଭଲ ଅଛି। ଏଇ ଯେଉଁଭଳି ଯଦି ପାଗରେ ଜଗନ୍ନାଥଙ୍କ ଯାତ୍ରା ବହୁତ ବଢ଼ିଆ ଭାବରେ ସୁରୁଖୁରୁରେ ହେବ ନିଶ୍ଚିତ ଭାବରେ।
ଆଜି ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବନ୍ତ ରହିବ। ଏହି ସମୟ ମଧ୍ୟରେ ବଡ଼ଦାଣ୍ଡରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏପରିକି ଔଷଧ ଦୋକାନ ଖୋଲିବା ଉପରେ ମଧ୍ୟ ପ୍ରଶାସନ ରୋକ ଲଗାଇଛି। ସେହିପରି ଏହି ସମୟ ମଧ୍ୟରେ କୌଣସି ବାହାର ଲୋକ ସହର ଭିତରେ ପ୍ରବେଶ କରିପାରିବେ ନାହିଁ ବୋଲି ପ୍ରଶାସନ କଟକଣା ଲଗାଇଥିବା ବେଳେ ବଡ଼ଦାଣ୍ଡରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କର୍ଫ୍ୟୁ ସମୟରେ ସହରରେ ଜନସାଧାରଣଙ୍କ ଚଳପ୍ରଚଳ ଉପରେ ବି ରୋକ ଲଗାଇଛି। ପୁରୀରୁ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।